ସମସ୍ତଙ୍କୁ ମୋର ନମସ୍କାର। ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ DS ଆମ୍ବିସନକୁ। ଆଜି ଆମେ ଆଲୋଚନା କରିବା ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର ଅର୍ଥ ଓ ପାଣ୍ଠି ପରିଚାଳନା କମିଟି ବା ଫିନାନ୍ସ ଆଣ୍ଡ ଫଣ୍ଡ ମ୍ୟାନେଜମେଣ୍ଟ କମିଟିର କାର୍ଯ୍ୟ କ'ଣ। ଆଶା କରୁଛି ଆପଣମାନେ ଶେଷ ଯାଏ ମୋର ଏହି ଭିଡ଼ିଓକୁ ଦେଖିବେ, ତା ସହିତ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଆପଣମାନଙ୍କର ମତାମତ ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଲେଖିବେ। ଯଦି ମୋ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ତେବେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ। ତ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘକୁ ଠିକ୍ ଭାବରେ ପରିଚାଳନା କରିବା ପାଇଁ, ତାର କାର୍ଯ୍ୟଧାରାକୁ ସୁଚାରୁ ରୂପେ ତୁଲାଇବା ପାଇଁ ଯେଉଁ 6ଟି କମିଟି ଗଠନ କରାଯାଇଛି, ସେଥିମଧ୍ୟରୁ ଅର୍ଥ ଓ ପାଣ୍ଠି ପରିଚାଳନା କମିଟି ବା Finance and Fund Management Committee ଅନ୍ୟତମ। ଏହି କମିଟିରେ 5 ଜଣ ସଦସ୍ୟ ରହିଥାନ୍ତି। ସେଥିମଧ୍ୟରୁ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର ଆରଜିବିରୁ 3 ଜଣ ଓ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର ଇସିରୁ 2 ଜଣ ଅଟନ୍ତି। ଏହି 5 ଜଣଙ୍କ ମଧ୍ୟରୁ ଅତି କମ୍ରେ ଜଣେ ନିହାତି ଗରିବ ଓ ଅତି ଗରିବ ଶ୍ରେଣୀର ସଦସ୍ୟ ରହିଥିବା ଦରକାର। ଯଦି ଆଦିବାସୀ ବହୁଳ ଅଞ୍ଚଳ ଅଛନ୍ତି, ତାହେଲେ ନିଶ୍ଚିତ ଭାବେ ସେହି କମିଟିରୁ ଜଣେ ଆଦିବାସୀ ସଦସ୍ୟ ପ୍ରତିନିଧିତ୍ୱ କରୁଥିବା ଆବଶ୍ୟକ। ତ ସେହି କମିଟିର ମୁଖ୍ୟ କାର୍ଯ୍ୟ ହେଲା ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର ସିଆଇଏଫ୍ ବା କମ୍ୟୁନିଟି ଇନଭେଷ୍ଟମେଣ୍ଟ ଫଣ୍ଡ ବା ଗୋଷ୍ଠୀ ବିନିଯୋଗ ପାଣ୍ଠିରୁ ସ୍ୱୟଂସହାୟକ ଗୋଷ୍ଠୀଗୁଡ଼ିକ ଋଣ ନେଇଥାନ୍ତି। ଏହି ଋଣ ପାଇବାକୁ ହେଲେ ସ୍ୱୟଂସହାୟକ ଗୋଷ୍ଠୀଗୁଡ଼ିକ ତାଙ୍କର ଋଣ ଦରଖାସ୍ତ ବା ଏମ୍ଆଇପି ବା ମାଇକ୍ରୋ ଇନଭେଷ୍ଟମେଣ୍ଟ ପ୍ଲାନ୍ ପ୍ରସ୍ତୁତ କରିଥାନ୍ତି। ଏହି ମାଇକ୍ରୋ ଇନଭେଷ୍ଟମେଣ୍ଟ ପ୍ଲାନ୍କୁ ଏକତ୍ରୀକରଣ କରି ଠିକ୍ ଭାବରେ ଯାଞ୍ଚ କରି ନିଶ୍ଚିତ ଭାବେ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର କାର୍ଯ୍ୟକାରିଣୀ ପରିଷଦ ବୈଠକକୁ ପଠାଇବା ଆବଶ୍ୟକ। ଏହା ସହିତ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର ପ୍ରତ୍ୟେକ ବର୍ଷ ବାର୍ଷିକ ଅଟକଳ ପ୍ରସ୍ତୁତ କରିବା ଆବଶ୍ୟକ। ଏହି ବାର୍ଷିକ ଅଟକଳକୁ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର କାର୍ଯ୍ୟକାରିଣୀ ପରିଷଦ ବୈଠକରେ ନିହାତି ମଞ୍ଜୁରୀ କରିବା ଆବଶ୍ୟକ। ତ ପ୍ରତ୍ୟେକ ସ୍ୱୟଂସହାୟକ ଗୋଷ୍ଠୀ ବ୍ୟାଙ୍କ କିମ୍ବା ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘରୁ ଯେଉଁ ଋଣ ନେଉଛନ୍ତି, ସେହି ଋଣକୁ ଠିକ୍ ଭାବରେ କିପରି ପରିଶୋଧ କରିବେ, ସେ ପ୍ରତି ମଧ୍ୟ ଏହି କମିଟି ଯତ୍ନବାନ ହେବା ଆବଶ୍ୟକ। ଏହା ସହିତ ପ୍ରତ୍ୟେକ ସ୍ୱୟଂସହାୟକ ଗୋଷ୍ଠୀ କିପରି ଠିକ୍ ସମୟରେ ଆବଶ୍ୟକତା ଭିତ୍ତିରେ ଋଣ ପାଇପାରିବେ, ସେ ପ୍ରତି ଯତ୍ନବାନ ହେବା ନିହାତି ଆବଶ୍ୟକ। ତ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର ପ୍ରତ୍ୟେକ ସଦସ୍ୟ ଯେପରି ବ୍ୟାଙ୍କରେ ନିଜସ୍ୱ ଆକାଉଣ୍ଟ ରଖିବେ, ସେମାନେ ନିଜ ନିଜର ବୀମା କରିବେ, ଅର୍ଥ ପ୍ରେରଣ ବ୍ୟାଙ୍କ ମାଧ୍ୟମରେ କରିବେ, ତା ସହିତ ନିଶ୍ଚିତ ଭାବେ ଅଟଳ ପେନ୍ସନ୍ ଯୋଜନାରେ ଭାଗ ନେବେ, ସେ ପ୍ରତି ଏହି କମିଟି ନିଶ୍ଚିତ ଭାବେ ଯତ୍ନବାନ ହେବା ଆବଶ୍ୟକ। ଅର୍ଥାତ୍ ପ୍ରତ୍ୟେକ ସଦସ୍ୟ ଯେପରି ଆର୍ଥିକ ଅନ୍ତର୍ଭୁକ୍ତୀକରଣରେ ସାମିଲ ହୋଇପାରିବେ, ସେ ପ୍ରତି ବିଭିନ୍ନ ପ୍ରକାର ପଦକ୍ଷେପ ନେବା ନିହାତି ଆବଶ୍ୟକ। ତ ସଦସ୍ୟମାନଙ୍କର ଆବଶ୍ୟକତାକୁ ଲକ୍ଷ୍ୟ କରି ସେମାନଙ୍କୁ ଆର୍ଥିକ କ୍ଷେତ୍ରରେ ଉନ୍ନତି କରିବା ଲାଗି ବ୍ୟାଙ୍କ ଓ ପଞ୍ଚାୟତ ସ୍ତରୀୟ ସଂଘଠାରେ ନିଶ୍ଚିତ ଭାବେ ବିଭିନ୍ନ ପ୍ରକାର ଉନ୍ନୟନମୂଳକ କାର୍ଯ୍ୟ କିପରି ଆରମ୍ଭ ହୋଇପାରିବ, ସେ ପ୍ରତି ଯତ୍ନବାନ ହେବା ନିହାତି ଆବଶ୍ୟକ। ଏହା ସହିତ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର ସଦସ୍ୟମାନେ କିପରି ବୀମାରୁ ଉପକୃତ ହୋଇପାରିବେ, ତା ସହିତ ଅନ୍ୟାନ୍ୟ ଆର୍ଥିକ ଦାବିକୁ କିପରି ଠିକ୍ ଭାବରେ ପାଇପାରିବେ, ସେ ପ୍ରତି ମଧ୍ୟ ନିଶ୍ଚିତ ଭାବେ ଯତ୍ନଶୀଳ ହେବା ଆବଶ୍ୟକ। ପଞ୍ଚାୟତ ସ୍ତରୀୟ ସଂଘ କିମ୍ବା ବ୍ୟାଙ୍କରୁ ଋଣ ପାଇବା ପାଇଁ ସ୍ୱୟଂସହାୟକ ଗୋଷ୍ଠୀଗୁଡ଼ିକ ଯେଉଁ ଏମ୍ଆଇପି ବା ମାଇକ୍ରୋ ଇନଭେଷ୍ଟମେଣ୍ଟ ପ୍ଲାନ୍ ବା କ୍ଷୁଦ୍ର ବିନିଯୋଗ ଯୋଜନା ପ୍ରସ୍ତୁତ କରୁଛନ୍ତି, ତ ସେଗୁଡ଼ିକୁ ଠିକ୍ ଭାବରେ ଯାଞ୍ଚ କରିବା, ଅନୁସନ୍ଧାନ କରିବାର ମୁଖ୍ୟ ଦାୟିତ୍ୱ ହେଉଛି ଏହି କମିଟିର। ଏହା ସହିତ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର ସାଧାରଣ ପରିଷଦ ବା ଜିବି ମିଟିଂରେ ଓ ପ୍ରତିନିଧି ସାଧାରଣ ପରିଷଦ ବା ଆରଜିବି ମିଟିଂରେ ନିଶ୍ଚିତ ଭାବେ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର ଯେଉଁ ଗୋଷ୍ଠୀ ବିନିଯୋଗ ପାଣ୍ଠି ବା ସିଆଇଏଫ୍ ଫଣ୍ଡ ରହିଛି, ତାହାର ସମସ୍ତ ତଥ୍ୟ ପ୍ରଦାନ କରିବା ସହିତ କେଉଁ କେଉଁ ଗୋଷ୍ଠୀ ଋଣ ନେଇଛନ୍ତି ତାର ସଠିକ୍ ବିବରଣୀ ଉପସ୍ଥାପନ କରିବା ନିହାତି ଆବଶ୍ୟକ। ଏହା ଥିଲା ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର ଅର୍ଥ ଓ ପାଣ୍ଠି ପରିଚାଳନା କମିଟିର ମୁଖ୍ୟ କାର୍ଯ୍ୟ ଓ ଦାୟିତ୍ୱ। ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇବେ। ତା ସହିତ ଏହି ବିଷୟରେ ଯଦି କିଛି ପ୍ରଶ୍ନ ଥାଏ, ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ପଚାରି ପାରିବେ। ସମସ୍ତେ ଶେଷ ଯାଏ ମୋର ଏହି ଭିଡ଼ିଓକୁ ଦେଖୁଥିବାରୁ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ।